ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲ ଅଛୁ। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିର। କାହିଁ? ତ ଏବେ ଆମର ପୂଜା ସରିଗଲା। ଚାରି ସାଇଡ଼୍ ବୁଲି ବୁଲିକି ଦେଖେଇ ଦେଉଛି। ହେଉଛି ମଝିପାଳ ମନ୍ଦିର। ଆମର ତ ଏବେ ପୂଜା ସରିଗଲା, ଏବେ ଆମେ ଯାଉଛୁ। ହଁ, ମକରକୁ। ସେପଟେ ଆହୁରି କାମ ଚାଲିଛି, ମନ୍ଦିର କାମ ଚାଲିଛି। ତ ସାଙ୍ଗମାନେ, ମୁଁ ତ ମନ୍ଦିରରୁ ଆସିକି ଆପଣମାନଙ୍କ ସହିତ କଥା ହିଁ ହେଇପାରିଲିନି। ତ କାହିଁକିନା ଘର ମୁଁ ଆଉ ଆପଣମାନଙ୍କ ସହିତ ମୁଁ ଆଉ କଥା ହେଇପାରିଲିନି। ଟାଇମ୍ ଆସିକି ସେତେବେଳକୁ ହେଇଥିଲା ମୁଁ ଘରକୁ ପହଞ୍ଚିବା, ମୁଁ ଯେତେବେଳକୁ ଘରକୁ ପହଞ୍ଚିଲି ସେତେବେଳକୁ ଟାଇମ୍ ହେଇଥିଲା 12ଟା 12:30 ହେଇଥିଲା ନା। ତ ସେତେବେଳକୁ ଖାଇ ପିଇକି ତାପରେ ବାସନ ମଜାମଜି, ଘର ସବୁ ଝାଡ଼ୁ କଲି। ତାପରେ ଯେତିକି ସବୁ ଲୁଗା ତାକୁ ମୁଁ ଶୁଖେଇ ନଥିଲି, ତାକୁ ଶୁଖେଇଲି। ମୋର କାମ ବି ଥିଲା ସେତିକି। ତ ଏବେ ଟାଇମ୍ ଆସିକି ହେଇଗଲାଣି, ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 3ଟା 45। ତ ଝିଅ ତ ଏବେ ସ୍କୁଲରୁ ଆସିବ। ତ ଝିଅର ଆଜି କ'ଣ ଇଚ୍ଛା ଥିଲା କି ସେ ଆଜି ସ୍କୁଲ ଯିବନି ବୋଲି, କିନ୍ତୁ ତାକୁ ସ୍କୁଲକୁ 10ଟା 25ରେ ତାର ମାନେ ଟୋଟାଲି ମୁଡ଼୍ ହିଁ ଆଜି ନଥିଲା ତାର ସ୍କୁଲ ଯିବାର। ତା ନାହିଁ ସେମାନେ 2-3 ଦିନ ପ୍ରାୟତଃ ସେ ସ୍କୁଲ ହିଁ ଯାଇନି। ତ ସେଇଥିପାଇଁ ମୁଁ କହିଲି, ତୁ ଆଉ ଟୋଟାଲି ଛୁଟି ହିଁ କରନା, ତୁ ଯାହାହେଲେ ବି ତୁ ଆଜି ସ୍କୁଲ ଯିବୁ, ଡେରି ହଉ ପଛେ ତୁ ଯିବୁ। ତାପରେ ବାପା ବି ନଥିଲେ, ବାପା ଯାଇଥିଲେ ମାନେ ଯେଉଁଠିକି ଡିଲର ଅଣା ହୁଏନି କି, ତ ବାପା ଯାଇଥିଲେ ସେଇଠି ଯେଉଁଠି ମାନେ ରେସନ ଚାଉଳ ମିଳେ, ସେଇଠିକି ବାପା ଯାଇଥିଲେ। ତ ବାପା ବି ନଥିଲେ। ତାର ବାପା ଆସିଲେ, ବାପା ଠିକ୍ ଟାଇମ୍କୁ ପହଞ୍ଚି ଆସିଥିଲେ। 10ଟା ବାଜିବାକୁ 20 ମିନିଟ୍ ଥିଲା, ବାପା ପହଞ୍ଚି ଆସିଥିଲେ। କିନ୍ତୁ ଝିଅର ଟୋଟାଲି ଯିବାର ମୁଡ଼୍ ନଥିଲା। ତାକୁ ବୁଝେଇ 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 ବୁଝେଇ, ତାକୁ କେତେ ବୁଝେଇଲା ପରେ ସେ କହିଲା, ହଁ ମୁଁ ଯିବି କହିଲା। ସେ 10ଟା 20ରେ ରାଜି ହେଲା। ତାକୁ 10ଟା 25 ସୁଦ୍ଧା ମୁଁ ରେଡ଼ି କଲି, ବାପା ନେଇକି ତାକୁ ଛାଡ଼ିକି ଆସିଲେ ସ୍କୁଲରେ। ତ ଚାଲନ୍ତୁ, ଏବେ ତ ଝିଅ ଆସିବ, 4ଟା ହେଇନି, ତ ଆଉ 15-20 ମିନିଟ୍ ବାକି ଅଛି 4ଟା ପାଇଁ। ତାପରେ ଝିଅ ମୁଁ କହିଥିଲି, ନା ମୁଁ ମନ୍ଦିର ଯିବିନି, ତୁ ସ୍କୁଲ ଯା। ତ ସେ ଆସିବା ପୂର୍ବରୁ ମୁଁ ପୁରା ଶାଢ଼ୀ ପୁରା ଚେଞ୍ଜ କରିଦିଏ। ତ ଚେଞ୍ଜ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଏମିତି ଝିଅର ତାର ମୁଡ଼୍ଟା ବି ପୁରା ଚେଞ୍ଜ ହେଇଯିବ। ତ ତାକୁ ଯେହେତୁ ସେଦି ମନ୍ଦିର ଯିବ, ମୋର ତ 2 ଘଣ୍ଟା କାମ ମନ୍ଦିର, ତାପରେ ସେ ଦିନ ସାରା ଘରେ କ'ଣ କରିବ? ତାକୁ ତ କହିଲେ ବି ସେ ପାଠ ବି ପଢ଼ିବନି। ତ ପ୍ରାୟତଃ ପଢ଼ିବ ସେ ଗୋଟେ ଘଣ୍ଟା ପଢ଼ିବ, ତ ସେ ଦିନ ସାରା ତ ପଢ଼ିବନି। ତ ସେଇଥିପାଇଁ ମୁଁ ତାକୁ ନା ତୁ ଯାହାହେଲେ ତୁ ଆଜି ସ୍କୁଲ ଯିବୁ। ତ ମୁଁ ସେ ଆସିବା ପୂର୍ବରୁ ସେଥିପାଇଁ ମୁଁ ପୁରା ଯେମିତି ମାନେ ନର୍ମାଲି ମୁଡ଼୍ରେ ଥିବି, ଯେମିତି ଆଗରୁ ଥାଏ ସେମିତି ହିଁ ଥିବି। ତାକୁ ମୁଁ ଯେମିତି କହିବି ମୁଁ ଆଜି ମନ୍ଦିର ଯାଇନି ଟୋଟାଲି। ହାଇ ସାଙ୍ଗମାନେ, ଏବେ ମୁଁ ଆସିଗଲି ଆପଣମାନଙ୍କ ପାଖକୁ। ତ ସେତେବେଳେ ଯିଏ ସ୍କୁଲ ଆସିବା ପରେ ତାକୁ ମୁଁ ଖାଇବା ପାଇଁ ଦେଲି। ଆଉ ବାରିପଟେ ପଳେଇଥିଲି ମୁଁ ଗଛରେ ପାଣି ଦେବା ପାଇଁ। ତ ଏବେ ମୁଁ ଆସିଛି, ଏବେ ନୁହଁ ତ ପ୍ରାୟତଃ ହେଲାଣି ଅଧଘଣ୍ଟା ଖଣ୍ଡେ ମୁଁ ଆସିଛି। ଆସିକି ଭାତ ବସେଇଥିଲି ଚୁଲିରେ, ଭାତ ଓହ୍ଲେଇ ଦେଲି। ତାପରେ ଏବେ ତରକାରୀ ବସେଇଛି ଗ୍ୟାସ୍ରେ, ଆଳୁଦମ କରିଛି। ତାପରେ ଆଳୁଦମ ସହିତ ରୁଟି ବି କରିଛି ନା, ରୁଟି ଭାତ ମିକ୍ସିଂ ହେଇଛି। ଆଉ ରୁଟି ବି କରାହେଇଛି, ଭାତ ବି କରାହେଇଛି। ତ ଆଳୁଦମ କରିଛି, ତାପରେ ଆଳୁ ବାଇଗଣ ଆଉ ଗୋଟେ ମାନେ ସବୁ ମିଶିକି ଗୋଟେ ତରକାରୀଟେ କରିଛି। ଆଉ ମାନେ ବରଗଡ଼ି ଆଳୁ ଭଜା ବି କରିଛି। ତ ବରଗଡ଼ି ଆଳୁ ଭଜା ବି କରିଛି। ତ ରୋଷେଇ ତ ଏବେ ବସେଇଛି ଗ୍ୟାସ୍ରେ। ତାପରେ ଝିଅ ଏପଟେ ପାଠ ପଢ଼ୁଛି। ତ ଝିଅକୁ ପାଠ ପଢ଼େଇ ପଢ଼େଇ ମୁଁ ଏବେ ବସିଛି। ତ ଝିଅ କେଉଁଠି ମୁଁ ଦେଇଥିଲି, ସେ ୱାର୍ଡ଼ ଦେଇଥିଲି, ତ ସେ ସବୁଠୁ ପାଞ୍ଚଟା ପାଞ୍ଚଟା ଲେଖା ୱାର୍ଡ଼ ଦେଇଥିଲି, ସେ ଏବେ ପଢ଼ୁଛି, ସେଗୁଡ଼ା ଘୋଷୁଛି। ତାକୁ ଏଠୁ ଦେଇଥିଲି ପାଞ୍ଚଟା, ବିରୁ ପାଞ୍ଚଟା, ସିରୁ ପାଞ୍ଚଟା, ଡିରୁ ପାଞ୍ଚଟା, ଏଫ୍ରୁ ପାଞ୍ଚଟା ଦେଇଥିଲି। ତ ଚାଲନ୍ତୁ ଏବେ ଝିଅକୁ ପଚାରିବା ତାକୁ ୱାର୍ଡ଼। ହଉ, ଆପଲ୍ ସ୍ପେଲିଂ କଲୁ? ଆପଲ୍, ଆପଲ୍ ମାନେ କ'ଣ? ଆଉ ପିମ୍ପୁଡ଼ିକୁ ଇଂଲିଶରେ କ'ଣ କୁହାଯାଏ?
ANT, ant, ant.
ଆଣ୍ଟ ମାନେ?
ଆଣ୍ଟ ମାନେ କ'ଣ, ପିମ୍ପୁଡ଼ି।
ତୁ ପେନ୍ଟା ତଳେ ରଖୁନୁ। ଆଉ ଆରୋ ମାନେ କ'ଣ?
ଆରୋ ମାନେ ARROW, arrow ମାନେ ତୀର।
ସେ ତୀର। ଆଉ ଉଡ଼ାଜାହାଜକୁ ଇଂଲିଶରେ କ'ଣ କୁହାଯାଏ?
AERR।
AERO।
AERO।
Aero. ତାପରେ ପ୍ଲେନ୍ କେମିତି?
PLANE, aeroplane.
Thank you. ତ ଝିଅର ଟିକେ ଏଇ ଉଡ଼ାଜାହାଜ ଯେଉଁଟା ଏରୋପ୍ଲେନ୍, ତାର ସେଇଟା ହେଉନଥିଲା।
ସେ କିନ୍ତୁ ଏ ଇ ଡବଲ୍ ଓ କହିଦେଉଛି। ତ ତାକୁ ସେଇଟା ଆସ୍ତେ ଆସ୍ତେ ହିଁ ତାର ହେଇଯିବ, ଅଭ୍ୟାସ ହେଇଯିବ। ହଁ, ଏରୋପ୍ଲେନ୍ ମାନେ କ'ଣ?
ଉଡ଼ାଜାହାଜ।
ଆଉ ସାରୁକୁ ଇଂଲିଶରେ କ'ଣ କୁହାଯାଏ, ସାରୁ?
ଅରୁମ।
ହଁ, spelling?
A R.
A R.
W A.
ନାଇଁ, ଭୁଲ କଲୁ, ଠିକ୍ ସେ କହ।
R A W.
ଆଉ ଥରେ କହ, ଅରୁମ ମାନେ କ'ଣ?
ସାରୁ।
ସ୍ପେଲିଂ କରୁନୁ, A R A O room କେମିତି?
ରୁମ୍।
ସ୍ପେଲିଂ କଲୁ ଅରୁମ।
ARUM, ଅରୁମ ମାନେ ସାରୁ।
ସାରୁ। ହୁଁ, ସେ ତ ଏରୁ ତ ପାଞ୍ଚଟା ସେ କହିଦେଲା। ତ ଏବେ ଏରୁ ତ ସେ କହିଦେଲା, ଚାଲନ୍ତୁ ଏବେ ପଚାରିବା ତାକୁ ବିରୁ। ବଲ୍।
BALL, ball.
Ball ମାନେ କ'ଣ?
ପେଣ୍ଡୁ।
ପେଣ୍ଡୁ। ତାପରେ ଶିଶୁକୁ ଇଂଲିଶରେ କ'ଣ କୁହାଯାଏ?
ଶିଶୁ।
ହୁଁ।
B Y.
ବେ କେମିତି? B A.
B A.
B.
B Y.
Baby. Baby ମାନେ କ'ଣ?
ଶିଶୁ।
ଶିଶୁ। ତାପରେ ବସ୍ ତ ଜାଣିଛୁ, ଆଉ ବାନାନା?
B A ବାନା N ନା N ନା।
ହଁ, ଏଟା ଏମିତି ପୁରା ସ୍ପିଡ଼ରେ କହୁଛୁ, ସେମିତି ଆର ଗୁଡ଼ା ସେମିତି ସ୍ପିଡ଼ରେ କହିଲେ ହେବ ନା? ଆଉ ଖାଲି ଗୋଟେ ଗୋଟେ କହିଲେ ହେବ? ୱାର୍ଡ଼ କମ୍ ଯେତେବେଳକୁ ମାନେ ୱାର୍ଡ଼ଟା ଘୋଷା ହେବ, ତାକୁ ପୁରା ସ୍ପିଡ଼ ସେ କହିଲେ ୱାର୍ଡ଼ଟା ମନେ ପଡ଼େ। କିନ୍ତୁ ଯେକୌଣସି ପାଠକୁ ସ୍ଲୋରେ ପଢ଼ି ହେବ, କିନ୍ତୁ ଯେତେବେଳକୁ ୱାର୍ଡ଼ ବି ଘୋଷା ହେବ, ପୁରା ସ୍ପିଡ଼ରେ କହିଲେ ହିଁ ସେଇଟା ମନେ ହିଁ କେବଳ ପଡ଼େ। ତ ଆମେ ଯଦି କହିବୁ ନା ଏରୋପ୍ଲେନ୍, A E R O, ସେମିତି ଟୋଟାଲି ମନେ ପଡ଼ିବନି। AEROPLANE, aeroplane. Aeroplane ମାନେ ଉଡ଼ାଜାହାଜ। ତ ବିଟର ଗୁଡ଼ ମାନେ କ'ଣ? ବିଟର ଗୁଡ଼।
ବିଟର ଗୁଡ଼।
ହୁଁ।
ବିଟର ଗୁଡ଼ ମାନେ କଲରା।
ସ୍ପେଲିଂ କର।
BITT.
ହଁ, T T.
I R.
E R.
E R.
Bitter. ତାପରେ ଗୁଡ଼ କେମିତି? G.
G I.
G O.
G O.
ହଁ, you.
U G O U.
ହୁଁ।
Gourd. Bitter gourd.
ଛାଡ଼, ଟିକେ ଲଙ୍ଗ୍ ଅଛି ସେ ୱାର୍ଡ଼ ଗୁଡ଼ା, ତାର ଟିକେ ମନେ ପଡ଼ୁନି। ତ ଘୋଷିଲା ପରେ ଅଟୋମେଟିକ୍ ସେଇଟା ହେଇଯିବ। ତ ତାକୁ ମୁଁ ଟ୍ରାଏଲ୍ କରୁଛି, ସେ ଘୋଷି ଜାଣୁଛି କି ନାହିଁ। ତ ଯେଉଁଟା ବି ମାନେ କିଛି କିଛି ସେ ଅବଶ୍ୟ ଜାଣିଗଲାଣି, କିନ୍ତୁ ଯେଉଁଟା ଟିକେ ଲଙ୍ଗ୍ ଅଛି, ସେଇଟା ତାକୁ ମାନେ ଟିକେ ଘୋଷିବା ପାଇଁ ଟିକେ ପଡ଼ୁଛି। ଆଉ ତ ଯେଉଁଗୁଡ଼ା ମାନେ 2 ଟିକିଆ 3 ଟିକିଆ ୱାର୍ଡ଼, ସେଗୁଡ଼ା ତ ବହୁତ ଜଲ୍ଦି ସେ ହେଇଯାଉଛି। ଯେଉଁଟା ଲଙ୍ଗ୍ ଅଛି, ସେଇଟା ତ ଜଲ୍ଦି ସେ ହେଉନି। ସେମାନେ BITTER, ଇ ଜାଗାରେ ମାନେ ଇ ଜାଗାରେ I ବସିଯାଉଛି, ନହେଲେ ତାର ଓ ବସିଯାଉଛି, ସେମିତି ହିଁ ହେଉଛି। ଆଉ ସେଇଟା ଅଭ୍ୟାସ ହେଇଯିବ। ମୁଁ ମାନେ ତାକୁ କାହିଁକିନା ତାକୁ ଆମେ ଯେତେ ସପୋର୍ଟ କରିବୁ ପାଠରେ, ତାର ଏଇଟା ଅଭ୍ୟାସ ହିଁ ହେଇଯିବ। ତ ଚାଲନ୍ତୁ, ଏବେ ତ ତାର ହେଲାନି, ଫାର୍ଷ୍ଟ ଟାଇମ୍ ହେଲାନି, ସେକେଣ୍ଡ ଟାଇମ୍ ଏମିତି ତ ହେବ ନା। ବିଟର ଗୁଡ଼, ବିଟର କେମିତି?
BITT.
ହୁଁ।
E R.
Bitter, thank you. ତାପରେ ଗୁଡ଼ କେମିତି? GOURD.
U R.
D.
D.
Bitter gourd.
Bitter gourd.
ମାନେ କଲରା।
ମାନେ କଲରା।
ତ ଝିଅକୁ ପ୍ରବଳ ଥଣ୍ଡା ହେଇଛି, ତାର ଆଖି ପୁରା ଫୁଲି ଯାଇଛି। ହଉ, ଏ ଗଲା, ବି ଗଲା, ତାପରେ ସି କହିଲ। ବିଲେଇକୁ କ'ଣ କୁହାଯାଏ?
Cat. CAT, cat.
ତାପରେ ଯେଉଁ ଚା କୋଉଥିରେ ପିଉଛେ ଆମେ? କପ୍।
Cup, COP.
CUP.
CUP, cup.
ତାପରେ ଟୋପିକୁ ଇଂଲିଶରେ?
Cap, CAP, cap.
ଆଉ ଗାଜରକୁ?
ଗାଜର, carrot, CARROT, carrot.
ହଁ, ଆଉ ବନ୍ଧାକୋବି?
ବନ୍ଧାକୋବି।
କ୍ୟାବେଜ୍ ସ୍ପେଲିଂ କେମିତି? CABBAGE, cabbage. Cabbage ମାନେ କ'ଣ?
ବନ୍ଧାକୋବି।
ବନ୍ଧାକୋବି। ଓ ନିଅ ଘଷ। ତମର କୋଉଟା ହେଇନି? କ୍ୟାବେଜ୍, ବିଟର ଗୁଡ଼ ଆଉ ଏରୋପ୍ଲେନ୍ ହେଲା। 1, 2, 3, ଏ ତିନିଟା ଟିକେ ଭଲସେ ଘୋଷ ହେଲା। ମୁଁ ଟ୍ରାଏଲ୍ କରିଥିଲି ତାର କେତେଟା ହେଇଛି କେତେଟା ହେଇନି, କିନ୍ତୁ ତାର ଆଉ ତିନିଟା ହେଇନି। ମୁଁ ଯାଉଛି ଗୋଟେ ତରକାରୀଟା ଦେଖିକି ଆସେ, କାହିଁକିନା ସେଠି ଆଳୁଦମ ବସେଇଛି ଗ୍ୟାସ୍ରେ। ତ ଟାଇମ୍ ବି ଆସିଗଲାଣି 7:30, 7:25 ହେଲାଣି, ନହେଲେ ସେ ଶୋଇପଡ଼ିବ। ଏଇରେ ବସେଇଛି, ଗ୍ୟାସ୍ରେ ଦେଇଛି। ତ ସେପଟେ ମୁଁ ଗୋଟେ ଭଜାଟେ କରିଛି ନା, ତ ଭଜା ବି ଅଛି, ତାକୁ ଘୋଡ଼େଇନି, କାହିଁକିନା ମାନେ ଘୋଡ଼େଇ ଦେଇଥିଲେ। ସେପଟେ ଭଜା କରିଛି, ଏ ଦେଖନ୍ତୁ ଆଳୁଦମ। ଘରେ ଯେଉଁ ମୁଁ କହୁନଥିଲି କି ତାରଟା କ'ଣ କେମିତି ସ୍ପାର୍କିଂ ହେଉଥିଲା ବୋଲି, ତ ସେ ବାଗେଇଥିଲେ, ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଆଉ ସେ ବଲ୍ ହିଁ ଟୋଟାଲି ଜଳୁନି। ତ ପ୍ରାୟତଃ ଏଇଟା ଫ୍ୟୁଜ୍ ହେଇଯାଇଥିବ ମୁଁ ଯାହା ଜାଣୁଛି। ଟର୍ଚ୍ଚକୁ ଜଳେଇକି ମୁଁ ଏବେ ରୋଷେଇ କରୁଛି। ତରକାରୀଟାକୁ ବି ଘୋଡ଼େଇ ନଥିଲି, କାହିଁକିନା ଟିକେ ଗରମ ଥିଲା, ତ ସେଥିପାଇଁ ଘୋଡ଼େଇ ନଥିଲି। ତ ଏବେ ଝିଅ ବି ଖାଇବ ନା, ତରକାରୀ ବି ହେଇଗଲେ ଝିଅ ଖାଇବ। ଖାଲି ସେ ତରକାରୀଟା ହେଇଯାଇଛି, ଖାଲି ତରକାରୀଟା ହେଲେ ଝିଅ ଖାଇବ। ତ ତାର ଆଉ କିଛି ପାଠ ବାକି ଅଛି, ତାକୁ ମୁଁ ଆଉ ଟିକେ ଦେଖେ ସେ କ'ଣ କ'ଣ ଲେଖୁଛି। ତାକୁ ତ ମୁଁ ଏବେ କହିଛି ସେ ହସ୍ତାକ୍ଷର ଲେଖିବ। ଖାତାଟା ଦିଅ, ଯେଉଁ ଯେଉଁ ୱାର୍ଡ଼ ଗୁଡ଼ା ହେଉନି ମୁଁ ଉପରେ ଲେଖିଦେବି, ତୁମେ ସେଇଟା ଦେଖି ଦେଖି ଲେଖିବ ଘୋଷି ଘୋଷି, ହେଲା, ଅଟୋମେଟିକ୍ ହେଇଯିବ।
ତ ବାରମ୍ବାର ୱାର୍ଡ଼ ଗୁଡ଼ା ଘୋଷିଲେ ବି ମାନେ ଭଲ ଲାଗିବନି। ତ ସେଇଥିପାଇଁ କିଛି ଲେଖା ସହିତ ୱାର୍ଡ଼ ଘୋଷା ହିଁ ସବୁଠୁ ବେଷ୍ଟ। ଝିଅର ଏଇ ତିନିଟା ୱାର୍ଡ଼ ହେଇନଥିଲା, ତାକୁ ମୁଁ ଲେଖିଦେଇଛି ଏରୋପ୍ଲେନ୍, ବିଟର ଗୁଡ୍, କ୍ୟାବେଜ୍। ନିଅ, ତମେ ଡାକି ଡାକିକି ଲେଖ, ଦେଖିବ ତମର ହେଇଯିବ ଏ ତିନିଟା ୱାର୍ଡ଼। ହେଲା, ଚକା ମାଡ଼ିକି ବସ। ତାକୁ ଥଣ୍ଡା ବି ହେଇଛି ନା, ତ ତାକୁ ଭଲ ବି ଲାଗୁନି। ଓ ହସ୍ତାକ୍ଷର ଇଂଲିଶ ଓଡ଼ିଆ ଲେଖିଦେବ, ତାପରେ ତମର ଛୁଟି ଆଉ ହେଲା। ତାପରେ ଖାଇବ, ଶୋଇବ।